ରାଜ୍ୟବାସୀ ମାଗଣାରେ ପାଇବେ ତ୍ରିରଙ୍ଗା। ମାଗଣାରେ ଜାତୀୟ ପତାକା ଯୋଗାଇ ଦେବ ମିଶନ ଶକ୍ତି ଗୋଷ୍ଠୀ। ଚଳିତ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେବାକୁ ଯାଉଥିବାରୁ ଦେଶବାସୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଦେଇଛି। ଏନେଇ ରାଜ୍ୟବାସୀଙ୍କୁ ମାଗଣାରେ ଜାତୀୟ ପତାକା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ମିଶନ ଶକ୍ତି ମାଆମାନଙ୍କୁ ଜାତୀୟ ପତାକା ତିଆରି ଏବଂ ବଣ୍ଟନ ଦାୟିତ୍ୱ ପ୍ରଦାନ କରାଯାଇଛି। ମିଶନ ଶକ୍ତିର ମାଆମାନେ 30 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସେମାନଙ୍କୁ ଅନୁଦାନ ଯୋଗାଇ ଦେଇଛନ୍ତି। ଜାତୀୟ ପତାକା ପ୍ରସ୍ତୁତି ପାଇଁ ବେଶ ପ୍ରସ୍ତୁତ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ଏସ୍ଏଚ୍ଜି ସଦସ୍ୟାମାନେ। ସେମାନେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ସେମାନଙ୍କୁ ନୂଆ ପରିଚୟ ଦେଇଛି।
ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଆମର ବହୁତ ବହୁତ ଧନ୍ୟବାଦ। ଏଇ ପତାକା ଯେଉଁ ସିଲେଇ କରିବାକୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ବହୁତ ଭଲ ଲାଗୁଛି। ଏଇ ଜାତୀୟ ପତାକା ସିଲେଇ କରୁଛୁ। ପଇସାଟା ବଡ଼ କଥା ନୁହେଁ, ଆମେ ଜାତୀୟ ପତାକା ଯେଉଁ ସିଲେଇ କରୁଛୁ, ବହୁତ ଗର୍ବ ଅନୁଭବ କରୁଛୁ।
ସକାଳ 8ଟାରେ, 7:30ରେ ବି ଆସୁଛୁ। ଆସିକି ଆଜି ତ ସରାଇବା ପାଇଁ ଚେଷ୍ଟା କରୁଛୁ।
ଆମକୁ ତ 5000 ପିସ୍ ସିଲେଇବା ପାଇଁ ଦିଆହେଇଛି ଜିଲ୍ଲା ପ୍ରଶାସନ ତରଫରୁ। ଗୋଟେ ଦିନ କପଡ଼ା କଟିଂ ପାଇଁ ଲାଗିଲା, ତାପରେ ସିଲା ଆରମ୍ଭ ହେଉଛି କାଲିଠୁ। 2 ଦିନ ଭିତରେ ସିଲେଇ କରିକି ଆମେ ଦେବୁ ବୋଲି ବି କଥା ଦେଇଛୁ। ବହୁତ ଖୁସି ଲାଗୁଛି, ମା' ମାନେ ବି ଖୁସି ଅଛନ୍ତି। କାହିଁକି ମାନେ ପିଲାମାନେ ସବୁ ଧରିକିରି ବୁଲୁଥିଲେ, ଏବେ ମା' ମାନେ ନିଜେ ସେ କପଡ଼ା ସିଲେଇ କରିକିରି ଦେଉଛନ୍ତି।
ଯେ ଆମେ ଜାତିର ପତାକା ଆମେ ସିଲଉଛୁ ଏଠି, ଯେଉଁଟାକି ଆମ ପାଇଁ ବହୁତ ଗର୍ବ। ଆମେ ଗୋଟେ ଦିନ ଥିଲା ଯାହାକି ଆମେ ପତାକାକୁ ହାତରେ ଧରିକି ସ୍କୁଲ ପଢ଼ିଲା ବେଳେ ଅଗଷ୍ଟ 15 ବୁଲୁଥିଲୁ। ଆଜି ଆମେ ନିଜେ ସିଲେଇ କରୁଛୁ, ଆମକୁ ବହୁତ ଗର୍ବ ଲାଗୁଛି।